ହରିଚନ୍ଦନପୁର ବ୍ଲକ ଓସ୍ତପାଳ ପଂଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଓସ୍ତପାଳ ପଞ୍ଚାୟତ ମାଣିତ୍ରୀ ଗ୍ରାମର ମହିଳା ଓ ପୁରୁଷ ମହାସମ୍ମିଳନୀ ଓ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହା ସହ ଦୁଇଟି ପ୍ରକଳ୍ପର ଭିତ୍ତିଭୂମି ପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପବିତ୍ର ମହାପାତ୍ରଙ୍କ ସହିତ ବାପୁଜୀ ମାଝୀ, ସୁକାନ୍ତ ମାଝୀ, ପଦ୍ମନାଭ ସେଠୀ, ଫକୀରମୋହନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଥମେ ମାଉସୀ ମା ମନ୍ଦିର ଓ ଗଣ୍ଡାନାଳରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ଗ୍ରାମରେ ହେଉଥିବା କ୍ରିକେଟ ଖେଳରେ ଯୋଗଦେଇ ଏ ବର୍ଷର ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ କପ୍ ସହ ନଗଦ ଅର୍ଥ ପୁରସ୍କାର ପ୍ରଦାନ କରିଥିଲେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ନବୀନ ବାବୁଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏତେ ଆଜି ସବୁ ବର୍ଗର ଲୋକଙ୍କ ପାଇଁ ଯେଭଳି ଭାବରେ ଯୋଜନା ଦେଇଛନ୍ତି, ଆଜି ତାର ସୁଫଳ ଆପଣ ଦେଖୁଥିବେ ଆଜି ମାଣିତ୍ରୀ ଗାଁରେ ଆଜି।